ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ସ୍ୱାଗତ। ନିରୋଗ ରହିବାର ଉପାୟ ଆରୋଗ୍ୟ ଚ୍ୟାନେଲରେ। ନମସ୍କାର, ଆଜି ଆମେ କରିବା ପଦ୍ମାସନ। ପଦ୍ମାସନର ଉପକାରିତା ଓ ସତର୍କତା ବିଷୟରେ ଜାଣିବା ଆଗରୁ ଚାଲନ୍ତୁ ଜାଣିନେବା ପଦ୍ମାସନର ବିଧି ସମ୍ପର୍କରେ। ଏବେ ଆମେ କରିବା ପଦ୍ମାସନ। ପଦ୍ମାସନ କରିବା ପାଇଁ ଦୁଇଟା ଯାକ ଗୋଡ଼କୁ ସାମ୍ନାକୁ ଲମ୍ବାନ୍ତୁ। ପ୍ରଥମେ ଡାହାଣ ପାଦକୁ ଆଣି ବାମ ଗୋଡ଼ ଜଙ୍ଘ ଉପରେ ରଖନ୍ତୁ। ଦ୍ୱିତୀୟରେ ବାମ ଗୋଡ଼କୁ ଆଣି ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖନ୍ତୁ। ଧ୍ୟାନ ରଖନ୍ତୁ, ଆପଣ ଦୁଇଟା ଯାକ ଆଣ୍ଠୁ ଜମି ସହିତ ଲାଗିକି ଥିବ, ଅଣ୍ଟା ଓ ବେକ ସିଧା ହୋଇଥିବ। ବର୍ତ୍ତମାନ ଦୁଇ ହାତରେ ଜ୍ଞାନ ମୁଦ୍ରା ବନାନ୍ତୁ। ଜ୍ଞାନ ମୁଦ୍ରା ମାନେ ଆପଣଙ୍କର ବୁଦ୍ଧ ଆଙ୍ଗୁଠି ଉପରେ ତର୍ଜନୀ ଆଙ୍ଗୁଠିଟି ରହିବ, ଆଉ ତିନୋଟି ଯାକ ଆଙ୍ଗୁଠି ମିଶିକି ସିଧା ହୋଇ ରହିବ। ବର୍ତ୍ତମାନ ଦୁଇ ହାତକୁ ଆଣ୍ଠୁ ଉପରେ ରଖନ୍ତୁ ଏବଂ ଆଖି ବନ୍ଦ କରି ଧ୍ୟାନରେ ବସନ୍ତୁ। ଏବେ ଆମେ ଜାଣିବା ପଦ୍ମାସନର ଉପକାରିତା ବିଷୟରେ। ପ୍ରଥମରେ ଏହା ଆପଣଙ୍କର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଦ୍ୱିତୀୟରେ ଏହା ଆପଣଙ୍କର ଗୋଡ଼ର ମାଂସପେଶୀ, ଅଣ୍ଟା, ମେରୁଦଣ୍ଡର ମାଂସପେଶୀକୁ ଶକ୍ତ କରିଥାଏ। ତୃତୀୟ ପଏଣ୍ଟରେ ଏହା ଆପଣଙ୍କର ମାନସିକ ଅସ୍ଥିରତାକୁ ଦୂର କରେ, ମାନସିକ ଚାପକୁ ଦୂର କରେ, ମନରେ ଶାନ୍ତି ସଦ୍ଭାବନା ଆଣିଥାଏ। ଏହା ତ ସରିଲା ଉପକାରିତା ବିଷୟରେ। ଏବେ ଆମେ ଜାଣିବା କେଉଁମାନେ ଏଇ ପଦ୍ମାସନକୁ କରିବେ ନାହିଁ। ଯେଉଁମାନଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ଯେଉଁମାନଙ୍କର ଅଣ୍ଟା ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି, ସେମାନେ ଏହି ପ୍ରାଣାୟାମକୁ କରନ୍ତୁ ନାହିଁ।